ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କ ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ଏବେ ସମୟ ହେବ 6ଟା 15। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଟିକେ ବେଳାବେଳି ସୂର୍ଯ୍ୟ ଦେବତା ଦେଖନ୍ତୁ ଆସିଗଲେ, ତ ଟିକେ ଭଲ ଲାଗୁଛି। କାହିଁକିନା ସବୁଦିନ କୁହୁଡ଼ି ଫୁହୁଡ଼ିରେ ଟିକେ ରନିଂ କରିବା ବା ଚାଲିବା, ଏକ୍ସରସାଇଜ୍ କରିବା ଭଲ, କିନ୍ତୁ ଟିକେ ଏଇଆ ଥଣ୍ଡା ଟିକେ ପ୍ରବଳ ହେଇଯାଏ ଆଉ। କିନ୍ତୁ ଯାହା ହଉ, ମାନେ ଏଇଭଳିଆ ହାଲକା ମାନେ ସୂର୍ଯ୍ୟ କିରଣରେ ସାଙ୍ଗମାନେ ସକାଳୁ ଏକ୍ସରସାଇଜ୍ କରିବା ବହୁତ ଭଲ। ତ ଆପଣ ଜାଣିଥିବେ, ସକାଳର ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। ତ ଏଇଟା ସମସ୍ତଙ୍କ ପାଇଁ ଭଲ, ଦେହ ପାଇଁ ଭଲ। ପ୍ରାୟତଃ ଛୋଟ ପିଲାଙ୍କ ପାଇଁ ମାନେ ଏଇ ଭିଟାମିନ୍ ଡିଟା ବହୁତ ହେଲ୍ପଫୁଲ୍ ରହିଥାଏ ସାଙ୍ଗମାନେ। ତା ସହିତ ଜାଣନ୍ତୁ, ଜାଣିଥିବେ ତ ଏଇଟା ଏବେ ପଞ୍ଚୁକ ଚାଲିଛି। ତ ଦେଖନ୍ତୁ, ଆପଣମାନେ ବି ହାଲକା ଶୁଭୁଥିବ ମାଇକ୍ ସାଉଣ୍ଡ। ସାଙ୍ଗ ଦେଖନ୍ତୁ, ଆମ ପାଖ ଗାଁରେ ସେ ସବୁ ଗାଁ ସବୁ ସାଙ୍ଗମାନେ ଅଲଗା ସବୁ ଗାଁ, ତ ସବୁ ମନ୍ଦିରରେ ମାଇକ୍ ସବୁ ବାଜୁଛି, ତ ବଢ଼ିଆ ବଢ଼ିଆ ଭଜନ ବାଜୁଛି। ତ ସାଙ୍ଗ ଜାଣିଥିବେ, ପାଖରୁ ଗୀତ ଶୁଣିବା ଆଉ ଗୋଟେ ଗୀତ ଦୂର ଗାଁରୁ ତରଙ୍ଗରେ ଆସିବା, ତ ସେ ସାଉଣ୍ଡ ଭିତରେ ସାଙ୍ଗମାନେ ବହୁତ ଫରକ। ମାନେ ଭଲ ଲାଗେ ସାଙ୍ଗମାନେ ସେ ମାନେ ଶୁଣିବା ପାଇଁ ମାନେ ଗୀତ। ତ ସାଙ୍ଗମାନେ, ପ୍ରାୟତଃ ଏପଟେ ଆମ ରୋଡ଼ରେ ମାନେ ଘୁଷୁରୀ ଫୁସୁରୀ ସବୁ ଯାଇକି ସବୁ ମାନେ ରୋଡ଼ ସାଇଡ଼ରେ ସବୁ ମାନେ ଇଏ ଅଳିଆ ଫଳିଆ କରିଦେଇଛନ୍ତି। ମାନେ ଆ ଦେହରେ ବି କେତେ ଯେ କଷ୍ଟରେ ରନିଂ ମଣିଷ କରୁଛି, ନ କହିବା ଭଲ। ଆମର ଏଇଟା ହବାର ଅଛି ଆମର କ'ଣ ନା ପିଚୁ ହବାର ଅଛି। ଯଦି ସାଙ୍ଗମାନେ ଏଇଟା ପିଚୁ ହେଇଯାଏ, ମାନେ ବହୁତ ଭାଇ ଭଉଣୀମାନେ ଉପକୃତ ହେବ, ଏପଟେ ରନିଂ ମଧ୍ୟ କରିବେ। ବଡ଼ ଭଉଣୀମାନେ ସେମାନେ ଯେଉଁମାନେ ଡିଫେନ୍ସ ଲାଇନ୍ରେ ଯିବା ପାଇଁ ମାନେ ଇଚ୍ଛା କରୁଛନ୍ତି ବା ପ୍ରାକ୍ଟିସ୍ କରୁଛନ୍ତି ମଧ୍ୟ, ସେମାନେ ବି ଏଠି ରନିଂ କରିବା ଅସୁବିଧା ହେଉଛି। ଯେଉଁ ଚାରି ପାଞ୍ଚ ଜଣ ଭଉଣୀ ରନିଂ କରୁଛନ୍ତି, ତା ଦେହରେ ଜଣେ ଖଣ୍ଡେ ଆସୁଛନ୍ତି, ଆଉ ବାକି ଭଉଣୀ ସେମିତି ଘର ପାଖରେ ଆମ ଯେଉଁ ଗାଁ ଭିତରେ ଯେଉଁ ରୋଡ଼, ପ୍ରାୟତଃ କେତେ ଆମ ଛୋଟିଆ ଗାଁଟା, ତାରି ଭିତରେ ସେମିତି ରନିଂ ଫନିଂ କରୁଛନ୍ତି, ସୁବିଧା ଟିକେ ନାହିଁ। ତାପରେ ଆପଣ ଜାଣିଥିବେ, ଝିଅ ପିଲା ହୁଅନ୍ତୁ କି ପୁଅ ପିଲା, ଯଦି ଗାଁରେ ଟିକେ ରନିଂ ଫନିଂ କରିବେ, ଗାଁ ଲୋକ ଖେସେଇବାଟା ଏଇଟା ହେଉଛି କମ୍ପଲସରି। ଏଇଟା ସବୁ ଗାଁରେ, କେବଳ ଆମ ଗାଁରେ ନୁହଁ, ସବୁ ଗାଁରେ ଏମିତି କିଛି ଲୋକ ଥାଆନ୍ତି। ସେମାନେ ଚାହାନ୍ତି କି ମାନେ ସବୁବେଳେ କହିବା କଥା ନାହିଁ, ଗାଁ କ'ଣ ତାକୁ କୁହାଯାଏ, ଗୋଟେ ଢଗଟା ମୋର ମନେ ପଡ଼ୁନି, କ'ଣ ଗାଁ କନ୍ୟା ସିଙ୍ଗାର ନାକିନି ଏମିତି ଗୋଟେ କ'ଣ ଥାଏ। ମାନେ ସେମାନେ ଏହା ଅଦେଖା ପ୍ରକୃତି ଲୋକ ଆଉ ସେଇଭଳିଆ, ମାନେ ସେମାନେ କେବେ କାହାର ଭଲ ଚାହାନ୍ତିନି। ଯଦି ଜଣେ ଭଲ କାମ କରୁଛି, ଆଗକୁ ଯାଉଛି, ତାଙ୍କ କାମ ହେଲା ଗାଁ ଲୋକଙ୍କ କାମ, କିଛି ଲୋକ ଥିବେ ସେମାନେ ଗୋଡ଼ ଟାଣିବେ, ସେମାନେ ଚେଷ୍ଟା କରିବେ କେମିତି ଇଏ ନଯାଉ ବୋଲି। ଜିନିଷ ସାଙ୍ଗମାନେ ହେଲା ସେଇଆ। ବର୍ତ୍ତମାନ ଲୋକ ସବୁ ଲୋକମାନଙ୍କ ଚିନ୍ତାଧାରା ସବୁ ଧୀରେ ଧୀରେ ବଦଳି ଗଲାଣି। ଆଗ ଭଳି ଆଉ ଲୋକ ନାହାନ୍ତି। ଆଗେ କ'ଣ ଲୋକମାନେ ଜଣଙ୍କର ଭଲ ଚାହୁଁଥିଲେ, ଜଣେ ଅନ୍ୟ ଜଣଙ୍କ ଭଲ ଚାହାନ୍ତି। ଜଣେ ଖାଉଥିଲେ ବି ଭୋକିଲା ଲୋକ ମଧ୍ୟ ଖାଇବା ଦେଉଥିଲେ। ଧୀରେ ଧୀରେ ଏସବୁ ଲୋପ ପାଇବା ଲାଗିଲାଣି, ଆଉ ସବୁ ସାଙ୍ଗମାନେ ଦେଖିବା ପାଇଁ ମିଳୁନି। ଆଉ ତା ସହିତ ସାଙ୍ଗମାନେ, ଏଇ ଖରା ଫରା ଆଇଲା, ଏଇଭଳିଆ ଖରା, ଯଦି ପାରିବେ ବର୍ତ୍ତମାନ ଏକ୍ସରସାଇଜ୍ ମଧ୍ୟ କରନ୍ତୁ। ଯେଉଁ ଭାଇ ଭଉଣୀମାନେ ମାନେ ଯାଇନାହାନ୍ତି କିଛି ନାହିଁ ମାନେ ଏକ୍ସରସାଇଜ୍ କରିବା ପାଇଁ, ସେମାନେ ଏକ୍ସରସାଇଜ୍ ଏବେ କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ କହୁଥିଲେ କେମିତି ଆମେ ଷ୍ଟାର୍ଟ କରିବୁ, ବିଗିନିଂ ରନିଂ କେମିତି ଷ୍ଟାର୍ଟ କରିବୁ, କେମିତି ଏକ୍ସରସାଇଜ୍ ଷ୍ଟାର୍ଟ କରିବୁ, ମୁଁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଓଡ଼ିଶା ପୋଲିସରେ 2025ର ବର୍ଦ୍ଦି ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଖନ୍ତୁ, ଯେଉଁ ଭାଇ ଭଉଣୀମାନେ ତ OSAB IRB ହେଲା କି ଫାୟାରମ୍ୟାନ୍ ହେଲା, ସେମାନେ କଟିଛନ୍ତି ବା ଏଇ ଲାଇନ୍ରେ, ଡିଫେନ୍ସ ଲାଇନ୍ରେ ସେମାନେ ଆଗରୁ ଅଛନ୍ତି, ତ ତାଙ୍କୁ ଆଉ ମୁଁ କ'ଣଟା ଅଧିକା କହିବି? ତ ସେମାନେ ତ ଭାଇମାନେ ଭାଇ ଭଉଣୀ ଜାଣିଥିବେ। ଯେଉଁ ଭାଇ ଭଉଣୀମାନେ ବିଗିନର, ମାନେ ନୂଆ ଚାହୁଁଛନ୍ତି ମାନେ ଗୋଟେ ପୋଲିସ ବର୍ଦ୍ଦି ପିନ୍ଧିବା ପାଇଁ 2025ରେ, କାହିଁକିନା ଆପଣ ଜାଣନ୍ତି 4000 ସମଥିଙ୍ଗ ପୋଷ୍ଟ ଆସୁଛି। ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଯଦି ଆପଣ ନୂଆ ରନିଂ ଷ୍ଟାର୍ଟିଂ କରୁଛନ୍ତି, ତାହେଲେ ଆପଣମାନେ ଲଙ୍ଗ୍ ମାରନ୍ତୁ। ଲଙ୍ଗ୍ ମାରିଲେ ଆରାମସେ ଆପଣଙ୍କର ରନିଂ ଫିଟିଯିବ। ପ୍ରଥମେ ଟାଇମିଂ ଦେଖିବେନି, ପ୍ରଥମେ ଲଙ୍ଗ୍ ମାରିବେ। ଲଙ୍ଗ୍ ମାରିଲେ ଅଟୋମେଟିକ୍ ଆପଣଙ୍କର ଟାଇମିଂ ହେଇଯିବ, ଆପଣ ନିଜେ ବି ଜାଣିପାରିବେନି। କିନ୍ତୁ ଟାଇମ୍ ଫାଇମ୍ ଦେଖିବେନି, ଟାଇମ୍ ଫାଇମ୍ ଦେଖିଲେ ଆପଣ ହଇରାଣ ହେବେ। ଆପଣ ଲଙ୍ଗ୍ ମାରନ୍ତୁ, ଲଙ୍ଗ୍ ମାରି ଚାଲନ୍ତୁ, ଆପଣ ଆରାମସେ 1600 6.5 ମିନିଟ୍ ହେଇଯିବ। ଆଉ ଗୋଟେ କଥା ମୁଁ ଦେଖୁଛି, ଭାଇରାଲ୍ ମଧ୍ୟ ସେଇଟା ହେଉଛି, ଯାହାକି ସେଇଟା ପୁରା ଫେକ୍। ଆପଣମାନଙ୍କୁ ମୁଁ କହିବି, ଯେଉଁ ଆପଣମାନେ କହୁଛନ୍ତି ଓଡ଼ିଶା ପୋଲିସର ଟାଇମ୍ ଚେଞ୍ଜ ହେବ, ଏଇଟା 1600କୁ 8 ମିନିଟ୍ କରାଯିବ। ତ ଏଇଟା ସାଙ୍ଗମାନେ ଆପଣ ନିଜେ ବିଚାର କରନ୍ତୁ। ଏଇଟା ତ ମୁଁ ପ୍ରଥମେ କହିବି, ଏଇଟା ପୁରା ଫେକ୍। ଆପଣ ସେମାନେ ବିଚାର କରନ୍ତୁ, ଏଇଟା ହୋମଗାର୍ଡ଼ ପୋଷ୍ଟ ନୁହେଁ। ଦେଖନ୍ତୁ, ଏଇଟା ହେଉଛି ପୁରା ରେଗୁଲାର, ମାନ୍ୟତା ଅଛି ମଧ୍ୟ ରହିଛି, ଆର ସାଲାରୀ ମଧ୍ୟ ବହୁତ। ଏଇଟା ହେଉଛି ଡିଷ୍ଟ୍ରିକ୍ଟ କନେଷ୍ଟବଳ ସାଙ୍ଗମାନେ, ହୋମଗାର୍ଡ଼ ଆ ଭିତରେ ବହୁତ ଫରକ। ଦେଖନ୍ତୁ, ସିଏ କେବେ ହେଲେ ବି ଆପଣ ଲାଗୁଛି ଜଣେ ଫିଜିକାଲରେ କିଛି ନାହିଁ କହିବାକୁ ଗଲେ, ରନିଂଟା ଅଛି ଆଉ ଲଙ୍ଗ୍ ଜମ୍ପଟେ ଅଛି। ଲଙ୍ଗ୍ ଜମ୍ପ ମାତ୍ର 12 ଫୁଟ ଆପଣଙ୍କୁ ଦିଆଯିବ। ଆପଣ ଲାଗୁଛି କେବେ ଆପଣ ବିଚାର କରନ୍ତୁ। ଆପଣ ଖାଲି ତା ନୋଟିସ୍ ଦେଖି, ଫେକ୍ ନୋଟିସ୍ ଦେଖି ଆପଣମାନେ ବିଲିଭ୍ ମଧ୍ୟ କରିଦେଉଛନ୍ତି। ସେ ଦୁଃଖର ବିଷୟ, ବିଲିଭ୍ କରିବେନି ସାଙ୍ଗମାନେ। 1600 ମିଟର ରନିଂକୁ ଓଡ଼ିଶା ପୋଲିସ ଆପଣଙ୍କୁ ଲାଗୁଛି ଦବା 8 ମିନିଟ୍ ଭିତରେ, ଏଇଟା ଫେକ୍ ନ୍ୟୁଜ୍ ଆଜ୍ଞା। ଏଇଟା କେବେ ହେଇନି କି ଏଇଟା ହେବନି। ଆପଣ 1600 ମିଟରକୁ ଯଦି ସେଇଆ ଭାବି ଯଦି ଆପଣ 1600 8 ମିନିଟ୍ ଭିତରେ ମାରୁଥିବେ, ତାହେଲେ ଆପଣ ହଇରାଣ ହେଇଯିବେ। କେଉଁଠି ନା ଫିଜିକାଲ୍ ଗ୍ରାଉଣ୍ଡରେ। ସେଥିପାଇଁ ଆପଣମାନଙ୍କୁ କହୁଛି, ସେଇଟା ଫାଲତୁ ଜିନିଷ। ଆପଣମାନେ 1600କୁ 6.5 ମିନିଟ୍ ଭିତରେ କେମିତି କଭର୍ କରିବେ, ସେଥିପାଇଁ ପ୍ରାକ୍ଟିସ୍ କରନ୍ତୁ। ସେ ଯେଉଁ ଫେକ୍ ଫେକ୍ ନ୍ୟୁଜ୍ ଦେଖନ୍ତୁନି। ଆଉ ଇଆଡ଼ୁ ସିଆଡ଼ୁ ଫେକ୍ ନ୍ୟୁଜ୍ ଦେଖିଲେ ଆପଣ ବି ମାନେ ନିଜକୁ ନିଜ ପାଖରେ ହରେଇ ଦେଉଛନ୍ତି, ଡିମୋଟିଭ୍ ହେଇଯାଉଛନ୍ତି। ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖନ୍ତୁ ନାହିଁ ସାଙ୍ଗମାନେ, ଆପଣଙ୍କୁ ରିକ୍ୱେଷ୍ଟ କରିବି। କାହିଁକିନା ଶୁଣନ୍ତୁ, ଆଗରୁ ଯାହା ଥିଲା ଏବେ ବି ସେଇଆ ଅଛି। ପରୀକ୍ଷା ଆମର ଓଡ଼ିଶା ପୋଲିସ ଅଫଲାଇନ୍ ହେବ, ଏଇଟା ଅନଲାଇନ୍ ହେବାର ଚାନ୍ସ ନାହିଁ। ପ୍ରଥମ କଥା। ରିଟିନ୍ କଥା ଆପଣଙ୍କୁ କହିଦେଉଛି, ଅଫଲାଇନ୍ ହେବ। ଫିଜିକାଲ୍ ଯେଉଁ ରହିଲା, ଏଇଟା ଆମର 1600 ମିଟର ରନିଂ ଗୋଟେ କରାଯିବ, ଯାହାକି ଆପଣମାନଙ୍କୁ 6.5 ମିନିଟ୍ ଭିତରେ ମାରିବାର ଅଛି। ଆଉ ଆମର ଭଉଣୀମାନଙ୍କୁ ତ ଟିକେ ଟାଇମିଂ ଅଧିକା ମିଳିବ, କିନ୍ତୁ ଭାଇମାନଙ୍କ ପାଇଁ ବାସ୍ ସେମ୍ ରହିବ, ତେଣୁ ସେ ଯେଉଁ କାଟାଗୋରୀ ହୁଅନ୍ତୁ ନା କାହିଁକି। ଆଉ ସାଙ୍ଗମାନେ, ଫର୍ମ ଆପ୍ଲାଏ କରିବା ମଧ୍ୟ ବି ଠିକ୍ ଅଛି। ଫାର୍ଷ୍ଟ ସେ ତ ଫର୍ମ ଆପ୍ଲାଏ ହେଇନି, ନୋଟିଫିକେସନ୍ ବାହାରୁ ଆପଣମାନଙ୍କୁ ମୁଁ କହିବି। ଫର୍ମ ଆଗେ ମାନେ ଆଗେ ଆପ୍ଲାଏ କରିବା ଠିକ୍ ନା ମଝିରେ କରିବା ଠିକ୍ ନା ଲାଷ୍ଟ କରିବା ଠିକ୍, ତାର ଗୋଟେ ଭଲ ଟ୍ରିକ୍ ଅଛି, ଆପଣଙ୍କୁ ନିଶ୍ଚିନ୍ତ ମୁଁ କହିବି। ଆଉ ସେଇ ଟ୍ରିକ୍ ବି ବହୁତ ମାନେ ଆମେ ବି ସେ ଟ୍ରିକ୍ ଫର୍ମ ପକେଇକି ଆମେ ବି ସାଙ୍ଗମାନେ ସେମିତି ବି ହେଇଛି, କିଛି ସୁବିଧା ମାନେ ହେଇଛି। ମୁଁ ଫର୍ମ ଆସୁ, ଆପଣଙ୍କୁ ନିଶ୍ଚିନ୍ତ ମୁଁ କହିବି। ଆଉ ତାହା ହେଲା ସେ ହେଲା କଥା ସାଙ୍ଗମାନେ, ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ, ଚେଷ୍ଟା କରନ୍ତୁ ଭଲ ସ୍କୋର ରିଟର୍ନ କରିବା ପାଇଁ। କାହିଁକିନା ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କମ୍ପିଟେଟିଭ୍ ଲାଇନ୍ରେ ମାନେ ଯାହା କୁହନ୍ତି ଆମର ଇଏ ପୁରା ମାନେ କମ୍ପିଟିସନ୍ ପୁରା ହାଇ ଲେବୁଲ୍ର ହେବ। ଦେଖିବେ, ଦେଖନ୍ତୁ, ବହୁତ ଯେଉଁ ଭାଇ ଭଉଣୀମାନେ କଟିଥିଲେ ସେମାନେ ରେଡ଼ି ହେଇକି ଅଛନ୍ତି। ଯେଉଁ ଭାଇ ଭଉଣୀମାନେ ନୂଆ ଏ ବିଗିନର୍, ଇଚ୍ଛା ଅଛି ସରକାରୀ ଚାକିରି କରିବା ପାଇଁ ନା ପୋଲିସ ବର୍ଦ୍ଦି ପିନ୍ଧିବା ପାଇଁ, ତ ସେମାନେ ତ ପୁରା ମାନେ ରାତି ଦିନ ଏକ କରି ପଢ଼ୁଛନ୍ତି। ଆଉ ଗୋଟେ କଥା ଦୁଃଖର ବିଷୟ କ'ଣ ସାଙ୍ଗମାନେ, ଦେଖନ୍ତୁ, ମୁଁ କହୁଛି ଆପଣମାନଙ୍କୁ, ଅନ୍ୟ ଯେଉଁଠି ଭଲ ପିଲା ରହିଲେ ତାଙ୍କୁ ଦେଖନ୍ତୁ, ଡିଫେନ୍ସ ଲାଇନ୍ରେ ଯେଉଁ ଭାଇ ଭଉଣୀମାନେ ପାଠ ଟିକେ ହାଲକା ଥିବ, ଫିଜିକାଲ ଭଲ ଥିବ, ସେଇମାନେ ପ୍ରାୟ ଡିଫେନ୍ସ ଲାଇନ୍ରେ ଆସନ୍ତି। ଆଉ ଯେଉଁମାନେ ଭଲ ପାଠ ପଢ଼ନ୍ତି, ସେମାନେ କେବେ ଡିଫେନ୍ସ ଲାଇନ୍ ଆସିବାକୁ ଚେଷ୍ଟା କରନ୍ତି। ସେମାନେ ମାନେ ଭଲ ଅଫିସିଆଲ ଜବ୍ ଖୋଜନ୍ତି, ମାନେ ବସି କାମ କରି ଅଫିସିଆଲ ଜବ୍ ପୁରା, ଯେମିତି ଏଆର୍ ହେଲା, ଅମିନ୍ ହେଲା, ଆମର ବ୍ୟାଙ୍କ ପିଓ ହେଉ କି ସେମିତି ନର୍ମାଲ ଯେଉଁ ବ୍ଲକ୍ ପିଓ ହେଉ, ଏମିତି ଏଇଭଳିଆ ସବୁ ଭଲ ଭଲ ପୋଷ୍ଟ ସେମାନେ ଚାହାନ୍ତି। କିନ୍ତୁ ସେମାନେ ଗୋଟେ ଭୁଲ କରୁଛନ୍ତି କ'ଣ ମୁଁ ଦେଖିବାକୁ ପାଇଲି, ସେମାନେ ତ ଫିଜିକାଲ ଟୋଟାଲ୍ ନାହିଁ। ସେମାନେ କ'ଣ କରୁଛନ୍ତି, ଯେଉଁ ଡିଫେନ୍ସ ଲାଇନ୍ରେ ସେମାନେ ଆସି ଫର୍ମ ଆପ୍ଲାଏ କରିଦେଉଛନ୍ତି। ସେମାନେ ଦେଖୁଛନ୍ତି କୋଶ୍ଚିନ୍ ଲେଭେଲ୍ କେମିତି ରହୁଛି, ବାସ୍ ଦେଖିବା ପାଇଁ ସେମାନେ। ଆପଣ ଯେମିତି ମୋକ୍ ଦେଉଛନ୍ତି, ତାଙ୍କର କାମ ହେଲା ସେମାନେ ଏଠି ଆସି ମୋକ୍ ଦେଉଛନ୍ତି। ସେ ଭଲ ମାନେ ସେ ତା ପାଇଁ ଉପର ଲେଭେଲରେ ପ୍ରିପେୟାର ହେଉଛନ୍ତି। ଏ କୋଶ୍ଚିନ୍ କିଛି ନୁହେଁ, ଆଇଲେ ସେମାନେ ଦେଲେ ଏକ୍ଜାମ୍ ଦେଇକି କଟଅଫ୍ ହାଇ କରିଦେଉଛନ୍ତି, 80, 85, 90, 92 ଏଇଭଳିଆ। କାରଣ ସେ ଭଲ ପଢ଼, ତାଙ୍କର ଏ କୋଶ୍ଚିନ୍ କିଛି ନୁହଁ, ସେ ପୁରା ଉପର ଲେଭେଲରେ ପ୍ରିପାରେସନ୍ କରୁଛନ୍ତି, କଟଅଫ୍ ହାଇ କରିଦେଉଛନ୍ତି, କିନ୍ତୁ ଫିଜିକାଲ୍ ଯାଉନାହାନ୍ତି। ଯଦି ବି ଯାଉଛନ୍ତି, କଟି ଯାଉଛନ୍ତି, ଯାହାଫଳରେ କି କଟଅଫ୍ ହାଇ ହେଇଯାଉଛି। ଆଉ ଆମର ଯେଉଁ ଭାଇ ଭଉଣୀମାନେ ରହିଲେ, ସେମାନେ ଫିଜିକାଲି ପୁରା ପୁରା ପ୍ରମ୍ପ୍ଟ, ମାନେ ଏକ୍ସଲେଣ୍ଟ, ଆଉ ରିଟିନ୍ ବାସ୍ ମିଡ଼ିୟମ୍, ତ ସେମାନେ ହଇରାଣ ହେଇଯାଉଛନ୍ତି। ଆଉ ଯିଏ ତ ପୁରା ଲୋ, ତ ସେମାନେ ପୁରା ହଇରାଣ ହେଇଗଲେ, କଟଅଫ୍ ହେଇଗଲେ, ତାଙ୍କ ନାଁ ତ ମେରିଟ୍ରେ ଆସିବନି, ସେମାନେ ଫିଜିକାଲି କେମିତି ଦେବେ? ଏମିତି ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥାଏ। ଏଇଟା ବି ମୁଁ ନିଜେ ଆଖିଆ ଦେଖିଛି, ବହୁତ ଭାଇ ଭଉଣୀମାନେ ମଧ୍ୟ କହୁଛନ୍ତି ବି ଏଇ କଥାଟା। ଆଉ ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ, ଆପଣ ମଧ୍ୟ ପ୍ରିପାରେସନ୍ ପୁରା ହାଇ ଲେବୁଲରେ କରନ୍ତୁ। ଯଦି ଯେତିକି ଆମେ ପରିଶ୍ରମ କରୁଛନ୍ତି, ପରିଶ୍ରମ ଡବଲ୍ କରିଦିଅନ୍ତୁ। ପ୍ରିପାରେସନ୍ ହାଇ ଲେବୁଲ୍ ସାଙ୍ଗମାନେ କରନ୍ତୁ, ଯାହାଫଳରେ କି ଆପଣମାନେ ଦେଖନ୍ତୁ, ଯଦି ଆପଣ ଦେଖନ୍ତୁ, ଗୋଟେ ଟ୍ୟୁସନ୍ରେ ଆପଣ ସାର୍ କହିଛନ୍ତି କି ମୁଁ ଆପଣଙ୍କୁ ପାଞ୍ଚକ ପଣିକିଆ ଯାଏଁ ପଚାରିବି, ଆପଣ କ'ଣ କରିବେ? ପାଞ୍ଚ ଯାଏଁ ପଢ଼ିକି ଯିବେ। ଯଦି ଆପଣମାନେ 10 ଯାଏଁ ପଢ଼ି ଦଶକ ପଣିକିଆ ଘୋଷି ଦେଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ସାର୍ ପାଞ୍ଚ ଛଅକ ପଚାରନ୍ତୁ, ସାର୍ ଖୁସି ହେଇଯିବେ ନା, ଯାହା ପିଲା ପାଞ୍ଚ ଛଅ ଯାଏଁ ଘୋଷି ଦିଆଗଲା, କିଛି ଅସୁବିଧା ଅଛି କି? ଯଦି ଆପଣ ଠିକ୍ ପାଞ୍ଚ ଘୋଷି ଯାଇଥିବେ, ତାହେଲେ ହଇରାଣ ହେଇଯିବେ ନା। ଏଟା କଥାକୁ ସେଇଭଳିଆ ମୋ କହିବା କଥା, ଯଦି ଆପଣ ଜାଣିଛନ୍ତି ଓଡ଼ିଶା ପୋଲିସରେ ଯଦି କୋଶ୍ଚିନ୍ ଲେବୁଲ୍ ଟିକେ ଇଜି ରହୁଛି, କିଛି ଅସୁବିଧା ନାହିଁ, ଆମେ ଟିକେ ଟପ୍ ଲେବୁଲ୍ ଘୋଷିବା, ଆମକୁ ସୁବିଧା ହେବ। ଯଦି ବାଇଚାନ୍ସ ସିଏ ପକାଇଦେବ ହାଇ ଲେବୁଲ୍, ଲେଖିଦେବ ମାନେ ଇଜି ଆସିବ, କିନ୍ତୁ ହାଇ ଲେବୁଲ୍ ପକାଇଦେବ, ହଇରାଣ ହେଇଯିବା। ଯଦି ଆମେ ହାଇ ଲେବୁଲ୍ ଘୋଷିଦେବା, ହାଇ ଲେବୁଲ୍ କୋଶ୍ଚିନ୍ ହେଲେ କରିପାରିବା, ଇଜି ଲେବୁଲ୍ କୋଶ୍ଚିନ୍ ହେଲେ କରିପାରିବା। କିନ୍ତୁ ଓଡ଼ିଶା ପୋଲିସ ଏତେ ହାଇ କୋଶ୍ଚିନ୍ ଦେବନି। ଏଇଟା କଥା ମୁଁ କହୁଛି ଆପଣଙ୍କୁ, କିଛି ମାନେ କିଛି ଅସୁବିଧା ନାହିଁ ତ ଭଲ କଥା ହାଇ ଲେବୁଲ୍ ପଢ଼ିଲେ ବି। ତ ସାଙ୍ଗମାନେ, ସେଇଆ କଥା, ଟିକେ ମନ ଦେଇକି ପଢ଼ାପଢ଼ି କରନ୍ତୁ। ଟାଇମ୍ ସମୟ ତ ସମସ୍ତଙ୍କର, ସମସ୍ତ ସମୟ ବି ଦେଇପାରୁନଥିବେ ପାଠ ପଢ଼ାରେ, ବିଭିନ୍ନ ପ୍ରକାର କାମ ରହୁଥିବ। ଆଉ କ'ଣ କରିବା, ତା ସେହି ସମୟ ଭିତରେ ବି ଦିନକୁ ଚେଷ୍ଟା କରନ୍ତୁ 2, 3, 4 ଘଣ୍ଟା ଦେବା ପାଇଁ। 3-4 ଘଣ୍ଟା ଯଦି ମନ ଦେଇ ଦେବେ ନା, ସେ ବହୁତ। 2 ଘଣ୍ଟା କଥା ନାହିଁ, 8-10 ଘଣ୍ଟା ଯଦି ପଢ଼ିବେ କିଛି ଲାଭ ନାହିଁ। ଯଦି 3 ଘଣ୍ଟା ପଢ଼ିବେ, ଯଦି ମନ ଦେଇ ପଢ଼ିବେ, ବହୁତ କିଛି ପାଠ ଆପଣମାନେ ସେଠି ଜାଣିପାରିବେ। ସାଙ୍ଗମାନେ, ଏହା ହେଲା କଥା। ଆପଣମାନେ ଆଉ ଗୋଟେ ରିକ୍ୱେଷ୍ଟ କରିବି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେ ବି ସବୁ ରହିଲା ଡିଫେନ୍ସ ଲାଇନ୍, ସବୁ ଯାକ ଟିକେ ଚେକ୍ କରିଦିଅନ୍ତୁ। ଓଡ଼ିଶା ପୋଲିସ ହେଉ କି ଆମର OSIRB ହେଉ କି ଫାୟାରମ୍ୟାନ୍ ହେଉ, ଯେତେ ସବୁ ଆମର କୋଶ୍ଚିନ୍ ସବୁ ରହୁଛି ଡିଫେନ୍ସ ଲାଇନ୍, ସେସବୁ କୋଶ୍ଚିନ୍ ମାନେ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଲେବୁଲ୍ ଦେଖନ୍ତୁ ସାଙ୍ଗମାନେ। ଲେବୁଲ୍ ଦେଖନ୍ତୁ, ଜାଣିପାରିବେ କେଉଁଠି କୋଶ୍ଚିନ୍ ଆସୁଛି ଆଉ କେଉଁ ରିଲେଟେଡ଼ ପ୍ରାୟ କୋଶ୍ଚିନ୍ ଆସୁଛି, କେଉଁ ଟପିକ୍ରୁ ଆସୁଛି, ଆପଣ ନିଜେ ଜାଣିପାରିବେ ସାଙ୍ଗମାନେ। ଯାହାକି ଆପଣଙ୍କର ବହୁତ ସୁବିଧା ହେବ କ'ଣ ମାନେ ପଢ଼ାପଢ଼ି କରିବା ପାଇଁ। ତ ସାଙ୍ଗମାନେ, ମେନ୍ ହେଲା ମନ ଦେଇ ପଢ଼ାପଢ଼ି କରନ୍ତୁ, ଫିଜିକାଲ୍ ମଧ୍ୟ କରନ୍ତୁ। କାହିଁକିନା ଦେଖନ୍ତୁ, ଡିଫେନ୍ସ ଲାଇନ୍ରେ ଫିଜିକାଲ୍ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। କାହିଁକିନା ଦେଖନ୍ତୁ, ଯଦି ଅଲଗା ସବୁ ଜବ୍ରେ କ'ଣ କେବଳ ରିଟିନ୍ଟା ପାସ୍ କଲେ ଚାକିରି ହୋଇଥାଏ, କିନ୍ତୁ ଡିଫେନ୍ସ ଲାଇନ୍ରେ କ'ଣ ଫିଜିକାଲ୍ ୱିଥ୍ ରିଟିନ୍। ତ ସାଙ୍ଗମାନେ, ମୋତେ ଟିକେ ପ୍ରବଳ ଥଣ୍ଡା ବି କମିନି, ତ କଥା କହିଲା ବେଳକୁ ସାଙ୍ଗମାନେ ତଣ୍ଟି କ'ଣ ହେଇଯାଉଛି। ମାନେ ମେଡ଼ିସିନ ମଧ୍ୟ ଖାଇଥିଲେ କମିନି। ଆଉ ରନିଂ ବି ସାଙ୍ଗମାନେ ଆଉ ବେଶୀ ବି ମୁଁ ବର୍ତ୍ତମାନ କରିପାରୁନି। ଥଣ୍ଡା ଜ୍ୱର ଟିକେ ସାଙ୍ଗମାନେ ମୋତେ ହାଲକା ହେଇଯାଇଛି। ଏ ଖରା ଫରା ହେଲେ ରନିଂ କରୁଛି ନା, କୁହୁଡ଼ିରେ ରନିଂ କଲା ବେଳକୁ ଦେହଟା ଟିକେ ମାନେ କମୁନି ମୋର ସାଙ୍ଗମାନେ। ଆଉ ଟିକେ ପରେ ଖରା କମୁ। କୁହୁଡ଼ି ଏବେ ବି କୁହୁଡ଼ି ଦେଖନ୍ତୁ ଅଛି, ଆଉ ଟିକେ ହାଲକା କମିଯିବ କୁହୁଡ଼ି, ତାପରେ ସାଙ୍ଗମାନେ ମୁଁ ରନିଂଟା ଆରମ୍ଭ କରିବି। ଆଉ ସାଙ୍ଗମାନେ, ଆପଣମାନଙ୍କୁ କହିବି, ଆପଣ କ୍ୟାପ୍ ଫ୍ୟାପ୍ ଦେଇ ଯଦି ମାନେ ଜଲ୍ଦି ଭୋରୁ ଉଠି ଯଦି ରନିଂ କରିବେ କୁହୁଡ଼ି ସମୟରେ, ମାନେ ବହୁତ ବଢ଼ିଆ ରନିଂ, ଆରାମସେ ଫିଟିଯିବ। ଆପଣ ଯଦି 5 କିଲୋମିଟର ଜାଗାରେ 10 କିଲୋମିଟର ମାରିପାରିବେ ଆରାମସେ। କାହିଁକିନା ଏଇ ଯେଉଁ ମାସଟା ଆମର ସେଇଭଳିଆ ଥାଏ ସାଙ୍ଗମାନେ। ଏଇ ସମୟରେ ବହୁତ ଭାଇ ଭଉଣୀମାନେ ରନିଂ ମଧ୍ୟ କରିଥାନ୍ତି, ବହୁତ ଭଲ ଲାଗେ। ଆପଣ ରନିଂ କରୁଥିବେ, ମାନେ ଅଲଗା ଗାଁରେ ମନ୍ଦିରମାନଙ୍କରେ ମାଇକ୍ରେ ଗୀତ ଫୀତ ବାଜୁଥିବ, ଶୁଣି ରନିଂ କରିବେ, ଏଗୁଡ଼ା ସେ ଯେଉଁ ଅଲଗା ପ୍ରକାର ସାଙ୍ଗମାନେ। ଆପଣ ଜାଣିଥିବେ ଯେ ଯେଉଁ ଭାଇ ଭଉଣୀମାନେ ମାରୁଥିବେ। ତ ସାଙ୍ଗମାନେ, ମନ୍ଦିର ରନିଂ ଫନିଂ କରନ୍ତୁ, ଫିଜିକାଲ୍ ପାଇଁ ପୁରା ପ୍ରିପାରେସନ୍ କରନ୍ତୁ, ତା ସହିତ ମନ ଦେଇ ମଧ୍ୟ ପାଠ ପଢ଼ନ୍ତୁ। ସାଙ୍ଗମାନେ, ଯଦି ଠିକ୍ସେ ମେହନତ କରିବେ, 2025ରେ ଆପଣମାନେ ଯେକୌଣସି ଗୋଟିଏ, କେବଳ ଓଡିଶା ପୋଲିସ ନୁହେଁ, ଯେକୌଣସି ପୋଷ୍ଟ ବି ବାହାରିବ 2025ରେ, ଆପଣମାନେ ନିହାତି ଚାକିରି ଗୋଟେ, ସରକାରୀ ଚାକିରି ଗୋଟେ ପାଇପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିବ। ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।